ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଚାଇନା ଏବଂ ପାକିସ୍ତାନ ମିଶିକିରି ଗୋଟେ ପ୍ରୋଜେକ୍ଟକୁ ଶେଷ କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ହେଉଛି ଗୋଟେ ଫାଇଟର ଜେଟ୍ର ପ୍ରୋଜେକ୍ଟ। ଏଠି ଆପଣ ପଢ଼ିପାରୁଛନ୍ତି, ସେମାନେ ଫାଇଟର ଜେଟ୍ର ପ୍ରୋଜେକ୍ଟକୁ ନାଁ ଦେଇଛନ୍ତି JF-17। ଏଠି ଆର୍ଟିକଲ ଆପଣ ମଧ୍ୟ ପଢ଼ନ୍ତୁ। ଏଠି ଲେଖାଯାଇଛି ଯେ "Pakistan Air Force takes delivery of 14 dual seat JF-17 fighter aircraft." Indian defence media ୟାକୁ ପ୍ରକାଶ କରିଥିଲେ। ଆପଣ ଏଠି ପାକିସ୍ତାନ ଡିଫେନ୍ସ ମିଡ଼ିଆର ମଧ୍ୟ ଆର୍ଟିକଲ ପଢ଼ିପାରିବେ, ଯେଉଁଠିକି ସେମାନେ ଏଠି କ୍ଲେମ୍ କରୁଛନ୍ତି ଯେ "Pakistan launches local production of JF-17 Block 3 jets." ତାର ସେମାନେ ଏଠି ନାଁ ଦେଇଛନ୍ତି JF-17 Thunderbolt Block 3। ତା ସହିତ ଏଠି ସେମାନେ ବହୁତ ଜୋରରେ କହୁଛନ୍ତି ବା ବହୁତ ଦାବି କରି କହୁଛନ୍ତି ଯେ ଆମେ ବର୍ତ୍ତମାନ ରାଫାଏଲକୁ ହରାଇ ପାରିବୁ ଏବଂ ରାଫାଏଲ ସହିତ ମ୍ୟାଚ୍ କଲା ଭଳି ଆମର ମଧ୍ୟ ଶକ୍ତି ବୃଦ୍ଧି ହେଇଛି। ଆପଣ ଏଠି ପଢ଼ିପାରୁଛନ୍ତି, "Pakistan claims new fighter jet will match capability of Rafale." ତ ରାଫାଏଲକୁ ହରାଇବା ପାଇଁ ସେମାନେ ବର୍ତ୍ତମାନ ସବୁଠାରୁ ସକ୍ଷମ ବୋଲି ସେମାନେ ଏଠି କହୁଛନ୍ତି। ଡିଟେଲରେ ଦେଖିବା ତାଙ୍କର ଏଇ ଦାବି ପଛରେ କେତେ ସତ୍ୟତା ରହିଛି ଏବଂ ହେଡ୍ ଟୁ ହେଡ୍ କମ୍ପାରିଜନ୍ କରିବା ରାଫାଏଲ ସହିତ JF-17ର। ତ ଆସନ୍ତୁ ଦେଖିବା। ଆପଣ ଏଠି ଚିତ୍ରରେ ଦେଖିପାରୁଛନ୍ତି, ଇଏ ହେଉଛି JF-17ର ଫାଷ୍ଟ ମଡେଲ, ଯାହାକି ହେଉଛି 2017ରେ ସେମାନେ ତିଆରି କରିଥିଲେ। ଏଇଟାକୁ ବହୁତ ଜ୍ଞାନକୌଶଳ ଚାଇନା ଲଗେଇଛି ଏବଂ ଅଳ୍ପ କିଛି ଜ୍ଞାନକୌଶଳ ପାକିସ୍ତାନ ମଧ୍ୟ ଏଟାକୁ ଲଗେଇକିରି ସେମାନେ ତିଆରି କରିଛନ୍ତି। ତ ଏଇ ଯେଉଁ JF-17ର ଯେଉଁ ଫାଷ୍ଟ ମଡେଲଟା ଥିଲା, ତା ଦେହରେ ବହୁତ ଗୁଡ଼ିଏ ଡିସଆଡ଼ଭାଣ୍ଟେଜେସ୍ ଆମକୁ ଦେଖିବାକୁ ମିଳିଥିଲା ଏବଂ ଏଇଟା କେଉଁଠି ନା କେଉଁଠି ଥାର୍ଡ଼ ଜେନେରେସନର ଥିଲା। ତ ବର୍ତ୍ତମାନ ସେମାନେ ସେଥିରେ ଅପଗ୍ରେଡେସନ୍ ନେଇକରି ଆସିଛନ୍ତି। ସେମାନେ ଯେଉଁ ଅପଗ୍ରେଡେସନ୍ ନେଇକି ଆସିଛନ୍ତି, ତାର ସେମାନେ ନାଁ ଦେଇଛନ୍ତି JF-17 Thunderbolt Block 3। ତ ଏଥିରେ ସେମାନେ ଏଠି କ୍ଲେମ୍ କରୁଛନ୍ତି ଯେ ଆମେ ଏଥିରେ ରାଡାର ସିଷ୍ଟମରେ ବହୁତ ଗୁଡ଼ିଏ ଇମ୍ପ୍ରୁଭ୍ କରିଛୁ, ତା ସହିତ ଆମେ ଷ୍ଟେଲ୍ଥ ଟେକ୍ନୋଲୋଜିକୁ ମଧ୍ୟ ଏଠି ବଢ଼େଇବାକୁ ଚେଷ୍ଟା କରିଛୁ। ଖାଲି ସେତିକି ନୁହଁ, ଆପଣ ଯାହାଙ୍କୁ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମୁଜାହିଦ ଅନୱର ଖାନ, ତାଙ୍କର ଏୟାର ଚିଫ୍ ମାର୍ଶାଲ ଅଛନ୍ତି ପାକିସ୍ତାନର। ସିଏ ଏଠି କ୍ଲେମ୍ କରିଛନ୍ତି ଯେ ଆମେ ବର୍ତ୍ତମାନ ରାଫାଏଲକୁ ହରାଇପାରିବୁ ଏବଂ ତାଙ୍କର ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ "We are now very much capable of destroying Rafale of India." ଇଣ୍ଡିଆର ରାଫାଏଲକୁ ସେମାନେ ଡେଷ୍ଟ୍ରୟ କରିପାରିବେ ବୋଲି ସେମାନେ ଏଠି ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଜାରି କରିଛନ୍ତି। ତା ସହିତ ଏଠି ଆପଣଙ୍କୁ ଗୋଟେ ଜିନିଷ କମନ୍ ଦେଖିବାକୁ ମିଳିବ, ଯାହାକି ହେଉଛି F-16, ଯାହାକି ଆମେରିକାର ଗୋଟେ ଫାଇଟର ଜେଟ୍, ଫୋର୍ଥ ଜେନେରେସନର ଫାଇଟର ଜେଟ୍ ଏବଂ ଫୋର୍ଥ ଜେନେରେସନର ଫାଇଟର ଜେଟ୍କୁ ଏଠି ସେମାନେ ଏକ୍ଜାକ୍ଟଲି କପି କରିବାକୁ ଚେଷ୍ଟା କରିଛନ୍ତି JF-17ର ଯେଉଁ ମଡେଲଟା ସେମାନେ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ହେଡ୍ ଟୁ ହେଡ୍ କମ୍ପାରିଜନ୍ କରିବା ରାଫାଏଲ ସହିତ JF-17କୁ। ତ ପ୍ରଥମ ପଏଣ୍ଟ ଯାହାକି ରାଫାଏଲ ପାଖରେ ଆପଣଙ୍କୁ ଦେଖିବାକୁ ମିଳିବ, ସେ ହେଉଛି ଲାଇଟ୍ ୱେଟ୍ ଡବଲ ଇଞ୍ଜିନ୍ ରାଫାଏଲର ରହିଛି। ସେଇଠି ଆପଣଙ୍କୁ JF-17B3ର ଲାଇଟ୍ ୱେଟ୍ ସିଙ୍ଗିଲ୍ ଇଞ୍ଜିନ୍ ଦେଖିବାକୁ ମିଳିବ। ତ ଆପଣ ଏଠି ଚିତ୍ରରେ ଦେଖିପାରୁଛନ୍ତି, ଯଦି ମୁଁ ଆପଣଙ୍କୁ ଆହୁରି ଟିକେ କ୍ଲୋଜ୍ ନେଇକରି ଯାଏ, ତାହେଲେ ଆପଣଙ୍କୁ ଏଠି ଯୋଡ଼େ ଥ୍ରଷ୍ଟର୍ସ ଦେଖିବାକୁ ମିଳିବ। ଯୋଡ଼େ ଥ୍ରଷ୍ଟର ଆପଣଙ୍କୁ ସେତିକି ବେଳେ ଦେଖିବାକୁ ମିଳେ ଯେତେବେଳେ କୌଣସି ଫାଇଟର ଜେଟ୍ରେ ଡବଲ ଇଞ୍ଜିନ୍ ବ୍ୟବହାର କରାଯାଇଥାଏ ବା ଯୋଡ଼େ ଇଞ୍ଜିନ୍ ବ୍ୟବହାର କରାଗଲେ ସେଠି ଯୋଡ଼େ ଥ୍ରଷ୍ଟର୍ସ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ସେଇଠି ଆପଣଙ୍କୁ JF-17ରେ ଗୋଟିଏ ଥ୍ରଷ୍ଟର ଦେଖିବାକୁ ମିଳିବ, ଯାହାକି ଗୋଟେ ସିମ୍ବଲାଇଜ୍ କରୁଛି ଯେ ଏଥିରେ ସିଙ୍ଗିଲ୍ ଇଞ୍ଜିନ୍ ହିଁ ୟୁଜ୍ ହେଇଛି। ଏବଂ ସିଙ୍ଗିଲ୍ ଇଞ୍ଜିନ୍ ତା ସହିତ ଡବଲ ଇଞ୍ଜିନ୍ର ମେଜର ଫରକ ହେଉଛି ତାଙ୍କର ସ୍ପିଡ଼ରେ। ଯେଉଁ ଫାଇଟର ଜେଟ୍ ଡବଲ ଇଞ୍ଜିନ୍କୁ ବ୍ୟବହାର କରିବ, ତାର ସ୍ପିଡ଼ ନିଶ୍ଚିତ ଭାବରେ ଅଧିକା ରହିବ JF-17ର ସିଙ୍ଗିଲ୍ ଇଞ୍ଜିନ୍ ମଡେଲ ଠାରୁ। ରାଫାଏଲର ଯେତେବେଳେ ଆମେ ସେକେଣ୍ଡ ପଏଣ୍ଟକୁ ଲକ୍ଷ୍ୟ କରିବା, ସେତେବେଳେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ରାଫାଏଲ 23 ଟନ୍ସ ଅଫ୍ ଆମ୍ୟୁନେସନକୁ ନେଇପାରିବ, ହ୍ୱେରାଜ୍ ଆପଣଙ୍କୁ J-17ରେ ମାତ୍ର 15 ଟନ୍ସର ଆମ୍ୟୁନେସନକୁ ନେଉଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମ୍ୟୁନେସନ ଭିତରେ ଆପଣଙ୍କୁ ଏଠି ତିନି ପ୍ରକାରର ମେଜର ମଡର୍ଣ୍ଣ ମିସାଇଲ୍ସ ଦେଖିବାକୁ ମିଳିବ, ଯେଉଁଟାକି ବୋଥ୍ ରାଫାଏଲ ଏବଂ JF-17 carry କରିପାରିବେ। ତ ଏଠି ସେମାନେ ଯେଉଁ ମେନସନ୍ କରିଛନ୍ତି ଯେଉଁ ବି ମିସାଇଲ୍ସ ଗୁଡ଼ାକୁ, ସେ ମିସାଇଲ୍ସ ହେଉଛି ସ୍କାଲ୍ପ ମିସାଇଲ୍, ମେଟିୟର ମିସାଇଲ୍ ଏବଂ ହ୍ୟାମର ମିସାଇଲ୍। ଦୁଇ ଜଣଙ୍କ ଦେହରେ ସେମ୍ ଅଛି, କିନ୍ତୁ ରାଫାଏଲ ଆମର ଅଧିକା ମିସାଇଲ୍ସକୁ ନେଇକି ଯାଇପାରିବ, କିନ୍ତୁ JF-17 ଅଧିକା ମିସାଇଲ୍ସକୁ ନେଇକି ଯାଇପାରିବ ନାହିଁ। ମାତ୍ର 15 ଟନ୍ସ ନେଇପାରିବ, ରାଫାଏଲ ଆମର 23 ଟନ୍ସକୁ ନେଇପାରିବ। ତ ଏଠି ଲାଷ୍ଟ ଆଉ ବହୁତ ମେଜର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ maneuverable delta wings for flight adjustment. ତ ଏଠି ଆପଣ ରାଫାଏଲକୁ ଦେଖନ୍ତୁ, ଆପଣଙ୍କୁ ଡେଲ୍ଟା ୱିଙ୍ଗସ୍ ଦେଖିବାକୁ ମିଳିବ। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଡେଲ୍ଟା ୱିଙ୍ଗସ୍। ତ ଡେଲ୍ଟା ୱିଙ୍ଗସ୍ ଦୁଇ ପଟ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଡେଲ୍ଟା ୱିଙ୍ଗସ୍ର ମେଜର ଏଠି ଯେଉଁ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇଛି, ସେଇଟା ହେଉଛି ମ୍ୟାନ୍ୟୁଭରେବଲ୍। ମ୍ୟାନ୍ୟୁଭରେବଲ୍ର ଅର୍ଥ ହେଉଛି ଏଇ ଯେଉଁ ଡେଲ୍ଟା ୱିଙ୍ଗସକୁ ଏମାନେ ଆଡ଼ଜଷ୍ଟ କରିପାରିବେ ଆକର୍ଡ଼ିଂ ଟୁ there requirement. ସେମାନଙ୍କର ରିକ୍ୱାରମେଣ୍ଟ ଯେମିତି ରହିବ, ସେମାନେ ତାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଇଟା ହେଉଛି ଏକ୍ଜାକ୍ଟଲି ସେମ୍ ଜିନିଷ ଯେମିତିକି ଗୋଟେ ଚଢ଼େଇ ତାର ଟେଲ୍କୁ ନେଇ କରିପାରେ। ଆପଣ ଏଠି ଦେଖିପାରୁଛନ୍ତି, ଚଢ଼େଇର ଟେଲ୍ ମଧ୍ୟ ଆପଣଙ୍କୁ ଡେଲ୍ଟା ସାଇଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚଢ଼େଇ ଯେତେବେଳେ କୌଣସି ଡିରେକ୍ସନରେ ଯାଉଥାଏ ଏବଂ ହଠାତ୍ ତାର ମନ ହୁଏ ଯେ ମୁଁ ବାଁ ପଟିକି ଯିବି କିମ୍ବା ମୁଁ ଡାହାଣ ପଟିକି ଯିବି, ତ ସେତେବେଳେ ସିଏ ନିଜର ଟେଲ୍କୁ ବାମ ପଟକୁ କିମ୍ବା ଡାହାଣ ପଟକୁ ସିଏ ମୋଡ଼ିପାରେ, ଆଣ୍ଟି କ୍ଲକ୍ ୱାଇଜ୍ ବା ସିଏ କ୍ଲକ୍ ୱାଇଜ୍ ମଧ୍ୟ ମୋଡ଼ି ଦେଇପାରେ। ତ ଯାହାଦ୍ୱାରା ତାର ସଡନଲି ତାର ଯେଉଁ ଡାଇରେକ୍ସନ୍ ରହିଛି, ସେଥିରେ ସିଏ ପରିବର୍ତ୍ତନ ନେଇକରି ଆସିପାରେ। ଏକ୍ଜାକ୍ଟଲି ସେମ୍ ଜିନିଷ ଆପଣଙ୍କୁ ଆମ ରାଫେଲରେ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି କମ୍ପ୍ଲିଟଲି ଆବସେଣ୍ଟ ରହିଛି JF-17ରେ। ସେଥିପାଇଁ ଏଠି ମେନସନ୍ କରାଯାଇଛି ଯେ this feature is completely absent here. JF-17ରେ ଆପଣଙ୍କୁ ଏଇ ଫିଚର ଦେଖିବାକୁ ମିଳିବ ନାହିଁ। ଯେଉଁଥିରୁ କି ଆମେ ଗୋଟେ ଜିନିଷ କ୍ଲିୟର ହେଇପାରିବା ଯେ JF-17 ହଠାତ୍ ତାର ଯେଉଁ ଡାଇରେକ୍ସନ୍ ରହିଛି, ସେ ଚେଞ୍ଜ କରିପାରିବ ନାହିଁ, ଯେତିକି ସ୍ପିଡ଼ରେ ଡାଇରେକ୍ସନ୍ ରାଫେଲ ଆମର ଚେଞ୍ଜ କରିପାରିବ। ତ ବର୍ତ୍ତମାନ ପାକିସ୍ତାନକୁ ଏଇ ଯେଉଁ ମଡେଲଟି ରହିଛି, JF-17B3ର ମଡେଲରୁ ମାତ୍ର 14ଟି ହିଁ ଫାଇଟର ଜେଟ୍ ମିଳିପାରିଛି। ଆଗାମୀ ସମୟରେ ୟାଙ୍କୁ ଅଧିକା ମିଳିପାରେ ବୋଧହୁଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମିଡ଼ିଆରେ କୌଣସି ପ୍ରକାର ଡାଟା କ୍ଲିଅରଲି ଆଭେଲେବୁଲ୍ ନାହିଁ ବା ସେମାନେ ଏଇ ଯେଉଁ JF-17ର ଯେଉଁ ବ୍ଲକ୍ 3ଟା ଅଛି, ୟାକୁ ସେମାନେ କୌଣସି ପ୍ରକାର ମିଲିଟାରୀ ଏକ୍ସରସାଇଜରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, ସେଥିପାଇଁ ଆମେ ୟାକୁ ଏକ୍ଜାକ୍ଟଲି କମ୍ପାରିଜନ୍ କରିପାରିବାନି ରାଫେଲ ପର୍ଯ୍ୟନ୍ତ ବା ଆମ ପାଖରେ ସେତିକି ଡାଟା ଆଭେଲେବୁଲ୍ ବର୍ତ୍ତମାନ ନାହିଁ। କିନ୍ତୁ ଯେତିକି ଡାଟା ଆଭେଲେବୁଲ୍ ଥିଲା, ସେ ଅନୁସାରେ ମୁଁ ଆପଣଙ୍କୁ ଗୋଟେ କମ୍ପାରିଜନ୍ ଦେବାକୁ ଚେଷ୍ଟା କରିଥିଲି। ତ ବର୍ତ୍ତମାନ ଆମେ ଏଠି ଗୋଟେ ଜିନିଷ କ୍ଲିଅରଲି କହିପାରିବା ଯେ JF-17ର ଯେଉଁ କମ୍ପାରିଜନ୍ ଅଛି, ତାକୁ ଆମେ ରାଫେଲ ସହିତ କରିପାରିବା ନାହିଁ। Rafale far better than JF-17। JF-17ରୁ ବହୁତ ଗୁଣରେ ଆମ ରାଫେଲ ଭଲ ଅଛି। କିନ୍ତୁ ଏଇ ଜିନିଷଟାକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେଉଁ ପାକିସ୍ତାନର ପାୱାର ଅଛି, ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ ହେଇଛି। JF-17କୁ ଯେହେତୁ ସେମାନେ ନିଜର ମିଲିଟାରୀ ଯେଉଁ ଅପରେସନ୍ ରହିଛି, ତାକୁ ଭିତରକୁ ନେଇକି ଆସିଛନ୍ତି, ସେଥିପାଇଁ ସେମାନଙ୍କର ପାୱାର ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। କିନ୍ତୁ ରାଫେଲ ସହିତ ତାକୁ କମ୍ପାରିଜନ୍ କରିପାରିବେ ନାହିଁ। ତ ଏଇ ଯେଉଁ ତାଙ୍କର ଯେଉଁ ଦାବି ଥିଲା ଯେ ଆମେ ରାଫେଲକୁ ହରେଇ ଦେବୁ, ଆମେ ରାଫେଲକୁ ବର୍ତ୍ତମାନ ଟକ୍କର ଦେଇପାରିବୁ, that is truly false. ତ ଦେଖାଯାଉ ଆଗାମୀ ସମୟରେ କ'ଣ ହେଉଛି। ଭିଡ଼ିଓକୁ ଏଇଠି ରଖିବି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଚର୍ଚ୍ଚା କରିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ରହୁଛି, ନମସ୍କାର।